ଭୁଲ କରିଦେଇଛି ମୁଁ। ଭୁଲ ଠିକ୍ର ହିସାବ କରିବା ଭିତରେ କେଉଁଠି ଯେ ମୋ ପାରିବାରିକ ଗଣିତର ହିସାବଟା ଭୁଲ କରିଦେଇଛି, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଆଉ ସଂଶୋଧନ କରିପାରୁନି। ଅଜୁ ଏବେ ସୁଦ୍ଧା ମୀନାକ୍ଷୀକୁ ତା ହୃଦୟ ଭିତରେ ସାଇତି ରଖିଛି। ନହେଲେ ସେ ଅନ୍ୟତ୍ର ବିବାହ କରିବା ପାଇଁ ମନା କରିବ କାହିଁକି? ନା ସେ ମଦ ପିଇ ସବୁବେଳେ ନିଶାରେ ରହିବ କାହିଁକି? ନା, ଯେତେ ଶୀଘ୍ର ହଉ ଏହାର ଗୋଟେ ସମାଧାନ କରିବାକୁ ପଡ଼ିବ। ନହେଲେ ମଦ ନିଶାରେ ରହିଲେ କେତେବେଳେ ଯେ ତା ଚାକିରି ବି ଚାଲିଯାଇପାରେ।
ଭାଇ, ତମେ କିଛି ଭାବୁଛ ବୋଧେ?
ଭାବୁନି ରେ, ହିସାବ କରୁଛି।
ହିସାବ କରୁଛ ମାନେ?
ପରିବାରର ଅଭାବ ଅନାଟନ, ସୁଖ ଦୁଃଖ ଆଉ ଭୁଲ ଠିକର ହିସାବ କରି କରି ଆମ କଳାପଟାଟି ଏମିତି ଧୂସର ହେଇଯାଇଛି ଯେ ମୋ ହିସାବର ଫଳାଫଳଟି ମୋତେ ଦେଖାଯାଉନି।
ଭାଇ।
କାହିଁକି ଜାଣିଛୁ? ସେ କଳାପଟାରେ ଲେଖାଯାଉଥିବା ଚକଖଡ଼ିର ରଙ୍ଗଟା ବି ବଦଳି ଯାଇଛି।
ଭାଇ, ତମେ ଏସବୁ କ'ଣ କହୁଛ?
ତୁ ଡାକ୍ତର ହେଇଗଲୁ। ତୋ କପାଳର ନିର୍ଦ୍ଦେଶ ଯେ ତୁ ଏଇ ଆମ ସହରରେ ହିଁ ପୋଷ୍ଟିଂ ପାଇଗଲୁ। ସହରରେ ଶହ ଶହ ରୋଗୀଙ୍କୁ ତୁ ସେବା କରିବୁ, କିନ୍ତୁ ତା ପୂର୍ବରୁ ଏ ପରିବାରର ଜଟିଳ ରୋଗୀମାନଙ୍କର ସେବା କରିବା ପାଇଁ ତୁ ଚେଷ୍ଟା କର।
କିନ୍ତୁ ଭାଇ, ଏ ପରିବାରର ରୋଗ କାହିଁ?
ହୃଦୟ ଭିତରେ ଧାର ଧାର ହେଇ ଝରୁଥିବା ଆଖି ଲୁହ କ'ଣ ରୋଗ ନୁହେଁ ମାମୁନି? ପ୍ରତିଦିନ ଅଜୁ ଅଫିସରୁ ଫେରିଲା ବେଳେ ଟାଙ୍କେ ମଦ ପିଇ ଘରକୁ ଫେରୁଛି। ଏଇଟା କ'ଣ ରୋଗ ନୁହଁ? କାହା ପାଇଁ ଜାଣିଛୁ? ସେଇ ମୀନାକ୍ଷୀ ପାଇଁ। ଆଉ ମୀନାକ୍ଷୀ ଯେ ଗୋଟିଏ ରୋଗୀ, ତୁ ମୋତେ ନିଶ୍ଚୟ କହିବୁ।
ଭାଇ।
ତୋ କଥାରେ ମୁଁ ମଧ୍ୟ ଏକମତ, କିନ୍ତୁ ମୀନାକ୍ଷୀ ଏକ ମାନସିକ ରୋଗୀ ହୋଇଥିଲା, ଏବେ ଶାରୀରିକ ରୋଗରେ ପୀଡ଼ିତ।
ଆଉ ସେହି ରୋଗୀକୁ ତ ତୋର ସେବା କରିବା ଦରକାର, କାରଣ ତୁ ଜଣେ ଡାକ୍ତର। ଏଇ! ମଦ ଦୋକାନରେ କେତେ ବାକି ରଖିଲୁଣି? ହଟ୍! ମୀନାକ୍ଷୀ ରୋଗରେ ପଡି ଛଟପଟ ହଉଛି, ତା କଥା ଥରେ ଚିନ୍ତା କରୁଛୁ?
ମୀନାକ୍ଷୀର ଦେହ ଭଲ ନାହିଁ।
ଭାଉଜଙ୍କର କଣ ହେଇଛି ଭାଇ? ଭାଇ, ତମ ଆଖିରେ ଲୁହ?
ମୀନାକ୍ଷୀ ଏ ଘରର ବୋହୂ, ଆଉ ଅଜୁର ସ୍ତ୍ରୀ, ଆଉ ତୋ ଭାଉଜ। କାରଣ ଏବେ ତମମାନଙ୍କ ଠାରୁ ମୁଁ ପ୍ରମାଣ ପାଇସାରିଲି। ହଟ୍! ଅଜୁ ତା ସ୍ତ୍ରୀ ପାଖକୁ ଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ତୁ ନିଶ୍ଚୟ ଯିବୁ। ଭାଉଜ ପାଖକୁ ନୁହଁ, ଗୋଟିଏ ରୋଗୀ ପାଖକୁ। ହେଇ, କଣ ହଉଛି? ମୁଁ ତତେ କହୁନି, ମୁଁ କହୁଛି ଜଣେ ଡକ୍ଟରକୁ।
ହଁ ଭାଇ, ମୁଁ ନିଶ୍ଚୟ ଯିବି। ଜଣେ ଡାକ୍ତର ହିସାବରେ ଗୋଟିଏ ରୋଗୀକୁ ମୁଁ ଚିକିତ୍ସା କରିବା ପାଇଁ ନିଶ୍ଚୟ ଯିବି।
ମୁଁ ଜାଣିଛି ତୁ ଡାକ୍ତର ହିସାବରେ ତୋ କର୍ତ୍ତବ୍ୟ ନିଶ୍ଚୟ କରିବୁ।
ଧୀରେ ଧୀରେ ଦେହଟି ମୋର ଦୁର୍ବଳ ହେବାରେ ଲାଗିଛି।
ବେଶୀ ଦିନ ଆଉ ବଞ୍ଚିବି ନାହିଁ। ଭଜୁ ସବୁବେଳେ ମଦ ନିଶାରେ ବୁଡ଼ି ରହୁଛନ୍ତି। ମାମୁନି କିନ୍ତୁ ଡାକ୍ତର ହେଇଗଲେ। ପେଟରେ ଭୋକ ଥିଲେ ମଧ୍ୟ ମୋ ପାଖରେ ଖାଇବା ପାଇଁ କିଛି ନାହିଁ। ସେଇ 4 ଦିନର ପଖାଳ, ଜୀବନର ଶେଷ ସମୟରେ ସେଇ ପଖାଳ ହିଁ ମୋ ପାଇଁ ଯଥେଷ୍ଟ। ମୁଁ ଆଉ କେତେ ଦିନ ବଞ୍ଚିବି ଯେ? ମରିବା ମୋ ସୁନିଶ୍ଚିତ। ମୋର ଆଉ କିଏ ଅଛି ଯେ ମତେ ଚିକିତ୍ସା କରି ବଞ୍ଚାଇବେ? ଏଇଟା ମୋର ଆପଣଙ୍କ ପାଇଁ ଶେଷ ମୁଣ୍ଡିଆ ଭାଇ।
କର, ଆମ ସହିତ ଘରକୁ ଚାଲ, ମୁଁ ତମର ଟ୍ରିଟମେଣ୍ଟ କରିବି। ନା ମାମୁନି, ମୁଁ ସେ ଘରକୁ ଯିବା ପାଇଁ ଚାହୁଁନି। ତାମାନେ ତମେ କଣ ଭାବୁଛ?
ମାମୁନି, ତୁ ବ୍ୟସ୍ତ ହନା ଭଉଣୀ, ସବୁ ଠିକ ହେଇଯିବ। ଯାହା ଔଷଧ ଦେବା କଥା ଦେଇଦେ।
ରାତିରେ ଖାଇସାରିଲା ପରେ ଏଥିରୁ ଗୋଟାଏ, ଏଥିରୁ ଗୋଟାଏ ଖାଇଦବ। ପୁଣି ସକାଳେ ଖାଇସାରିଲା ପରେ ଏଥିରୁ ଗୋଟାଏ, ଏଥିରୁ ଗୋଟାଏ ଖାଇଦବ।
ଭାଇ, ଏମିତି ତୁମେ କ'ଣ ହେଉଛ? ଯେଉଁଠି ତୁମମାନଙ୍କୁ ଆସିବା ପାଇଁ ଏ ଘରକୁ ମନା କରିଦେଇଛି, ସେଠି ମୁଁ ଗଲେ ସେ ଆସିବ କେମିତି?
କହିଲି ପରା, ତୁ ଗଲେ ସେ ନିଶ୍ଚୟ ଆସିବ।
କିନ୍ତୁ ସେ ଯେ ଏ ଘରର ବୋହୂ, ଆଉ ତମେ ଏ ଘରର ମୁରବୀ।
ସେ ଏ ଘରର ବୋହୂ ଠିକ ଅଛି, କିନ୍ତୁ ତୁ ଯେ ତା ସ୍ୱାମୀ, ଏ କଥା ତୁ ଜାଣିନୁ?
କିନ୍ତୁ ଭାଇ, ହଠାତ୍ କାହିଁକି ତୁମର ଏ ଡିସିସନ?
ତୁ ହଠାତ୍ ବୋଲି ଜାଣିଲୁ କେମିତି? ଯଦି ବା ହଠାତ୍ ବୋଲି ଭାବୁଛୁ, ସେ କେବଳ ତୋରି ପାଇଁ। କ୍ଷଣିକ ଭୁଲରେ ମୀନାକ୍ଷୀ ଯେମିତି ତିଳ ତିଳ ହେଇ ଜଳି ମରୁଛି, ଆଉ ତୁ ମଧ୍ୟ ତୋ ସ୍ତ୍ରୀକୁ ପାଖରୁ ଦୂରେଇ ଦେଇ ଯୋଉ କଷ୍ଟ ପାଉଛୁ, ସେ କଥା କ'ଣ ମିଛ? ଏମିତି ତଳକୁ ମୁହଁ ପୋତି ରହିଛୁ କାହିଁକି? ସିଧା ସିଧା ମତେ ଉତ୍ତର ଦେ। ଏମିତି ମଦ ନିଶାରେ ବୁଡ଼ି ରହିବା ଅପେକ୍ଷା ନିଜ ଭୁଲକୁ ସ୍ୱୀକାର କରି ପ୍ରାୟଶ୍ଚିତ କରୁଥିବା ମୀନାକ୍ଷୀକୁ ଆଣି ଏ ଘରେ ସ୍ଥାନ ଦେବା ଅପରାଧ କ'ଣ?
କିନ୍ତୁ ଭାଇ।
ମୁଁ କହିଲି ନା, ଯାହା କହିବା କଥା ମୋ ମୁହଁକୁ ଚାହିଁ କଥା ହବୁ। ବିଚାରୀ ଯେତିକି ଭୁଲ କରିଥିଲା, ତାଠାରୁ 100 ଗୁଣରେ ଅଧିକ ଭୋଗି ସାରିଲାଣି।
ଭାଇ, ତମକୁ ଯାହା ଭଲ ଲାଗୁଛି ତାହା ଇଚ୍ଛା ବିରୋଧରେ ଆମେ ଯାଇପାରିବୁନି ଭାଇ।
ମୀନାକ୍ଷୀର ଏବେ ରୋଗିଣା ଦେହ। ଯେତେ ଶୀଘ୍ର ପାରିବା ତାକୁ ଘରକୁ ଆଣି ଚିକିତ୍ସା କରିବାକୁ ପଡ଼ିବ। ବିଚାରୀଟି ତା ଜୀବନରେ ଯେତିକି ଭୁଲ କରିଛି, 100 ଗୁଣରେ ତାଠାରୁ ଅଧିକ ପ୍ରାୟଶ୍ଚିତ କରିସାରିଲାଣି।
କିନ୍ତୁ ଭାଇ, ମୀନାକ୍ଷୀ ଆସି ଏଠି ରହୁଛି କେମିତି?
ଯାହାର ଆଞ୍ଜୁଳାଏ ପାଣିରେ ଶୋଷ ମେଣ୍ଟି ଯାଉଛି, ତାକୁ ପୁଣି ସମୁଦ୍ରର ଆବଶ୍ୟକ ପଡ଼ିବ କେମିତି ଅଜୁ?
ଭାଇ, ଡେରି କଲେ ଲାଭ କ'ଣ? ଭାଉଜଙ୍କୁ ଶୀଘ୍ର ନେଇକି ଗଲେ ତାଙ୍କ ଚିକିତ୍ସାର ବ୍ୟବସ୍ଥା କରିବା।
ଯା, ସଂଘର୍ଷର ଚଲାପଥରେ କଣ୍ଟାର ଆଘାତ ପାଇ ତା ପାଦ ଦିଟା ଅସହାୟ ହୋଇ ପଡ଼ିଛି। ତାକୁ ସଳଖ କରି ଠିଆ କରିବା ଆମର ଦାୟିତ୍ୱ।
ଭାଉଜ, ଭାଉଜ।
ଜୀବନର ଚଲା ବାଟରେ ଅସହାୟ ହୋଇ ଚାଲୁଥିବା ବାଟୋଇଟି ଅଧା ବାଟରେ ରହିଗଲା। ଅଦିନ କୁହୁଡ଼ିରେ ବାଟବଣା ହୋଇ ନିଜ ଭବିଷ୍ୟତକୁ ଖୋଜୁଥିବା ପଥିକର ଭବିଷ୍ୟତ ରେଖାରେ ଆଜି ଯବନିକାର ପରଦା ପଡ଼ିଯାଇଛି। ଅଜୁ।
ଭାଇ।
ମୀନାକ୍ଷୀକୁ ଘରକୁ ଫେରେଇ ନେବା ପାଇଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ତୁ ତାକୁ ପିନ୍ଧେଇ ଦେ ଅଜୁ, ତୁ ତାକୁ ପିନ୍ଧେଇ ଦେ।